ଆଜ୍ଞା, ଆମର ସୁଡ୍ରେଜୁ ଆମର କକା ଗୋଟେ ହେବ ଆଉ ମୋର ସାନ ଭାଇ ଗୋଟେ ହେବ। ସେମାନେ ଆମ ସୁଡ୍ରେଜରୁ କ୍ରାଣ୍ଡି ମାସ୍କା ଯାଇଥିଲେ। ସେପଟୁ ରିଟର୍ଣ୍ଣ କଲାବେଳକୁ ଗୋଟେ ଆଇଚର ଗାଡ଼ିଟା ବୋଲି ଜଣାପଡ଼ୁଛି, ଆକ୍ସିଡେଣ୍ଟ ହେଇଯାଇଛି। ଆମର କକା ଆଉ ସାନ ଭାଇ ବି ଡେଥ୍ ହେଇଯାଇଛନ୍ତି, ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମୋର କହିବା କଥା ଆଜ୍ଞା, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି ତାକୁ ତୁରନ୍ତ ଧରାଯାଉ। ଆଉ ଯେହେତୁ ତାଙ୍କର ମାଇକ୍ ସ୍ତ୍ରୀ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର କ୍ଷତିପୂରଣ ବି ଦିଆଯାଉ। ଘଟଣା ଆଜ୍ଞା, ସେମାନେ କ୍ରାଣ୍ଡି ମାସ୍କାରୁ ଫେରିଲା ବେଳେ ଦୁଇଟା ଗାଈ ଆଉ ଆଙ୍କୁ ଦୁଇ ଜଣଙ୍କୁ ଆଉ ପୁରା ସ୍ପଟ୍ ବାଡ଼େଇ ଦେଇଛି, ମାନେ ଡେଥ୍ ପୁରା ହେଇଯାଇଛନ୍ତି।
ମୋର ନିଜର କକା ଗୋଟେ ହେବେ ଆଉ କକା ଆଉ ଗୋଟେ ଭାଇ, ନିଜର ସାନ ଭାଇ ଗୋଟେ ହେବେ, ମାନେ କକାଙ୍କର ପୁଅ। ତ କାଣ୍ଡିମାସ୍କାରୁ ଫେରିଲା ବେଳକୁ ଗୋଟେ ଟ୍ରକ୍ ଆସିକି ଲଗେଇଦେଲା। ତ ଫାଷ୍ଟ ଟ୍ରକ୍ଟା ଲଗେଇଛି, ଦୁଇଟା ଗାଈ ଶୋଇଥିଲେ, ତ ଦୁଇଟା ଗାଈକୁ ଚଢ଼େଇକି ଭାଇକୁ ଆଉ କକାକୁ ଚଢ଼େଇ ଦେଇଛି। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା। ଆଉ କକା ଆଉ ଆମର ଭାଇ ଯିଏ, ସେ ଯେତେବେଳେ ଗୋରୁକୁ ଲଗେଇ ଦେଇଛି, ସେମାନେ ଚେଷ୍ଟା କରୁଥିଲେ ଯେ ଗାଡ଼ିଟା ରଖିବା ପାଇଁ, ଏମାନଙ୍କୁ ଚାପି ଦେଇଛି ସେ ଟାଇମ୍ରେ। ଆଉ ଆସିକି ସବୁ ସମାଧାନ ତ କରିବୁ ବୋଲି କହିଲେ। ସାର୍ ମାନେ ସବୁ ଆସିଥିଲେ, ସବୁ SI ଫେସ୍ଆଇ ସବୁ, ଆମର ସୁଡ୍ରୁମ୍ ବା SI sir ବି ଆସିଥିଲେ। ଟ୍ରକ୍ଟା ତ ଧରା ପଡ଼ୁନି, ଚାଲିଛି। 12ଟା ଟାଇମ୍ ଦେଇଥିଲେ ସାର୍। ସେଇ ସାର୍ କହିଥିଲେ ଯେ 12ଟା ଭିତରେ ଆମେ ଦେବୁ ଇନଫର୍ମେସନ୍ ଦେଇକି କହିଥିଲେ। ଯେଉଁ ଯିଏକି ଆମର କକା, ତାଙ୍କର ଗୋଟେ ସାନ ଛୁଆ ଅଛି, ତ ତାଙ୍କ ପାଇଁ କିଛି, ଯେହେତୁ ତାଙ୍କ ବାପା ଚାଲିଗଲେ, ତାଙ୍କ ପାଇଁ କିଛି ସରକାରୀ ସହାୟତା ହେଲେ କିଛି ଭଲ ହେବ।